ପାକିସ୍ତାନର ଭାଇ ତୁର୍କୀ ପଠାଇଛି ଜାହାଜରେ ପୁଳା ପୁଳା ଅସ୍ତ୍ର। ତୁର୍କୀ ଡ୍ରୋନ୍ରେ ଭାରତକୁ 400ରୁ ଅଧିକ ଡ୍ରୋନ୍ ଛାଡ଼ିଥିଲା ପାକିସ୍ତାନ। ଚୀନ ହାତ ଛାଡ଼ିବା ପରେ ଏବେ ତୁର୍କୀ କରୁଛି ସାହାଯ୍ୟ। ଯେତେବେଳେ ପାକିସ୍ତାନ ଉପରେ ଭାରତ ଆକ୍ରମଣ କରୁଥିଲା, ଏହା ପୂର୍ବରୁ ଏବଂ ପରେ ସବୁ ପ୍ରକାର ସାହାଯ୍ୟ ଏବେ ପାକିସ୍ତାନକୁ କରୁଛି ତାର ଭାଇ ତୁର୍କୀ। ଆଉ ଅନ୍ୟପଟେ କରାଚିରେ ପହଞ୍ଚିଛି ତୁର୍କୀର ଏକ ଜାହାଜ, ଯେଉଁଥିରେ ରହିଛି ପୁଳା ପୁଳା ଅସ୍ତ୍ରଶସ୍ତ୍ର, ଯାହାର ନାଁ ହେଉଛି ବ୍ୟୁକାଡା। ନିକଟରେ କିଛିଦିନ ତଳେ ତୁର୍କୀ ଯୁଦ୍ଧ ବିମାନ ପଠାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ତୁର୍କୀ ଯୁଦ୍ଧ ଜାହାଜ ପଠାଇବା ପ୍ରସଙ୍ଗ ଦୁଇ ଦେଶ ମଧ୍ୟରେ ସାମୁଦ୍ରିକ ସହଯୋଗ ବୃଦ୍ଧି ଦିଗରେ ଏକ ପଦକ୍ଷେପ ବୋଲି କୁହାଯାଉଛି। ଆଉ ଏହି ତୁର୍କୀର ଅସ୍ତ୍ରଶସ୍ତ୍ର ପାଇଁ ହିଁ ପାକିସ୍ତାନର ମୁହଁ ବଢୁଛି। ଭାରତର 36ଟି ସ୍ଥାନରେ 400ରୁ ଅଧିକ ଡ୍ରୋନ୍ ମାଡ଼ ଉଦ୍ୟମ କରିଥିଲା ପାକ୍। ଆଉ ସବୁ ଡ୍ରୋନ୍କୁ ଆକାଶରେ ହିଁ ଧ୍ୱଂସ କରିଛି ଭାରତ। ତେବେ ଯେଉଁ ସବୁ ଡ୍ରୋନ୍ରେ ଭାରତ ଉପରକୁ ପାକିସ୍ତାନ ଆକ୍ରମଣ କରିଥିଲା, ସେ ସବୁ ଡ୍ରୋନ୍ ତୁର୍କୀର ହୋଇଥିବା ଜଣାପଡ଼ିଛି। ହେଲେ ଭାରତୀୟ ବାୟୁସେନା ସବୁଯାକ ଡ୍ରୋନ୍କୁ ନଷ୍ଟ କରିଦେଇଛି। ଏହାସହ ଡ୍ରୋନ୍ଗୁଡ଼ିକର ଫରେନ୍ସିକ୍ ଯାଞ୍ଚ ମଧ୍ୟ କରାଯାଉଛି। ଭାରତୀୟ ସୈନ୍ୟ ଶିବିରକୁ ଟାର୍ଗେଟ କରାଥିବା ପାକିସ୍ତାନ ଏଲ୍ଓସିରେ ତଙ୍ଗଧାର, ଉରି, ଉଧମପୁରରେ ଗୁଳିମାଡ଼ କରିଥିଲା। ତେବେ ଯାତ୍ରୀବାହୀ ବିମାନକୁ ଆକ୍ରମଣ ପାଇଁ ଢାଲ କରିଥିଲା ପାକିସ୍ତାନ। ଭାରତର ଉତିଣ୍ଡା ଆର୍ମି ବେସ୍ରେ ପାକିସ୍ତାନ ଆକ୍ରମଣ କରିଥିଲା। ଫଳରେ ଅନ୍ତର୍ଜାତୀୟ ଉଡ଼ାଣକୁ ବି ଢାଲ ବନାଇଥିଲା ଆମର ପଡ଼ୋଶୀ ଦେଶ। ତେବେ ଅନ୍ୟପଟେ ଚୀନ ପାକିସ୍ତାନର ହାତ ଛାଡ଼ିବା ପରେ ଏବେ ପାକିସ୍ତାନକୁ ସବୁ ପ୍ରକାର ସାହାଯ୍ୟ କରୁଛି ତୁର୍କୀ, ତାହା ଔଷଧ ବିତରଣ ହେଉ ଅବା ଅସ୍ତ୍ରଶସ୍ତ୍ର। ରିପୋର୍ଟ, ପ୍ରତିଦିନ ଟିଭି।